ପାରସ୍ୟ ଉପସାଗରରେ ଚରମ ସୀମାରେ ଉତ୍ତେଜନା। ହର୍ମୁଜ ପ୍ରଣାଳୀରେ ଆମେରିକାର ବଡ଼ କାର୍ଯ୍ୟାନୁଷ୍ଠାନ। ହର୍ମୁଜ ନିୟନ୍ତ୍ରଣ ପାଇଁ ପହଞ୍ଚିଲେ 10,000 ଆମେରିକୀୟ ସୈନିକ। ଇରାନକୁ ଯାଉଥିବା ବା ଆସୁଥିବା ସବୁ ଜାହାଜକୁ ଅଟକାଇ ଦିଆଯାଉଛି। 40 ମିନିଟ୍ ଧରି ଫୋନ୍ରେ କଥା ହେଲେ ମୋଦି-ଟ୍ରମ୍ପ। ପଶ୍ଚିମ ଏସିଆ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆମେରିକା ଇରାନ ଯୁଦ୍ଧ ବିରତି ପରେ ଉଭୟ ନେତାଙ୍କ ମଧ୍ୟରେ ପ୍ରଥମ ଆଲୋଚନା। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ବିଷାକ୍ତ ଖାଦ୍ୟ ଖାଇ ଆଶ୍ରମ ସ୍କୁଲର ଛାତ୍ରୀ ମୃତ୍ୟୁ ଘଟଣା। ସ୍କୁଲ ସମ୍ମୁଖରେ ଉତ୍ତେଜନା। ନିଆଁ ଜାଳି ରାସ୍ତା ଅବରୋଧ। ପୋଲିସର ଲାଠି ଚାଳନା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ଟେକା ପଥର ମାଡ଼। ରାସଗୋବିନ୍ଦପୁର ଥାନା ଆଇଆଇସି ଆହତ। ଫକୀରମୋହନ କଲେଜରେ ପୁଣି ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ। ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନାଁରେ ଅଭିଯୋଗ। ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକଙ୍କ ନିକଟକୁ ଲେଖିଲେ ଚିଠି। ଆସିକାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଛୁରା ମାଡ଼। ମୃତ ଯୁବକ ହେଲେ 35 ବର୍ଷୀୟ ଶିବ ନାହକ। କୋଟିନଡା ଥାନା ଅନ୍ତର୍ଗତ ବେଟନଇ ଗ୍ରାମର ଘଟଣା। ପୋଲିସର ତଦନ୍ତ ଜାରି। ବିହାର ରାଜନୀତିରେ ନୂଆ ଅଧ୍ୟାୟର ଆରମ୍ଭ। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବେ ସମ୍ରାଟ ଚୌଧୁରୀ। ରାଜନୈତିକ ଶୈଳୀ ଓ ସ୍ପଷ୍ଟବାଦିତା ପାଇଁ ବେଶ୍ ପରିଚିତ। କାଲି ଦିନ 11ଟାରେ ଶପଥ ଉତ୍ସବ। ପାଟନାରେ ବଡ଼ ଆୟୋଜନ। ଲୋକସଭାର ସିଟ୍ ବଢ଼ାଇବାକୁ ମୋଦି ସରକାରଙ୍କ ବଡ଼ ଯୋଜନା। ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପ୍ରସ୍ତାବ। ବିଭିନ୍ନ ରାଜ୍ୟକୁ ମିଳିବ 815 ଆସନ। କେନ୍ଦ୍ରଶାସିତ ଅଞ୍ଚଳକୁ 35। ଓଡ଼ିଶାର ସିଟ୍ ସଂଖ୍ୟା 21ରୁ 32କୁ ବଢ଼ିପାରେ। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ପାରିତ ହେବା ପରେ ବଢ଼ିବ ଆସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।